ଆପଣଙ୍କ ପରିଚୟ?
ମୁଁ ରାଜୀବ ଚନ୍ଦ୍ର ଖାଡଙ୍ଗା। ବିଗତ ଦିନରେ ମୁଁ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ ତରଫରୁ ଆସ୍କା ଲୋକସଭା ନିର୍ବାଚନ ସଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲି।
ଏବେ ଯେଉଁ ରାଜ୍ୟ ସରକାରଙ୍କ ମଦକୁ ପୁରଷ୍କାର ଶିକ୍ଷା ବିଭାଗ ବନ୍ଦ କର, ଏ ବିଷୟରେ ଆପଣ କ'ଣ କହିବେ?
ସରକାର ତ ବର୍ତ୍ତମାନ ଏକପାଖିଆ ବର୍ତ୍ତମାନ ଚଲେଇଛନ୍ତି। ତ ଯେଉଁ ବର୍ତ୍ତମାନ ଏବେ ମଦକୁ ପ୍ରୋତ୍ସାହନ ଦେଉଛନ୍ତି, ତ ଆଗାମୀ ଦିନରେ ସେଟା ହିଂସାତ୍ମକ କାର୍ଯ୍ୟପନ୍ଥା ବଢ଼ିବ, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ଅଛି ସେଇଟା ବିଭ୍ରାନ୍ତ ହୋଇଯିବ। ତ ଆଗାମୀ ଦିନରେ ଯେଉଁ ଶିକ୍ଷାକୁ ସେମାନେ ପ୍ରୋତ୍ସାହନ ନ ଦେଇ ବନ୍ଦ କରିବା ପାଇଁ ସ୍କୁଲ ଗୁଡ଼ିକ ଯାଇଛନ୍ତି, ସେଟା ମାନେ ଶିକ୍ଷିତ ସମାଜ ପ୍ରତି ଅପମାନ ହେବ, ଯେଉଁଟାକି ମଦୁଆମାନେ ଏଠି ବିଶୃଙ୍ଖଳା ସୃଷ୍ଟି କରିବେ, ଆଇନ ପରିସ୍ଥିତିକୁ ପୁରା ବିଶୃଙ୍ଖଳା ରଖିବେ, ଆଇନ ବୋଲି ଆଉ କିଛି ରହିବନି, ଯାହାକି ସେମାନେ ଖରାପ କାମ କରିବେ, ଓଲଟା ଏଫଆଇଆର୍ ଗୋଟେ ଦେବେ ପୋଲିସ ପାଇଁ, ସେଇଟା ବିଭ୍ରାନ୍ତକର ସୃଷ୍ଟି ହେବ ଆଗାମୀ ଦିନରେ। ଯେଉଁଟାକି ଯଦି ସେମାନେ ଏ ଟାଇପ୍ର କରିକିରି ରାଜସ୍ୱ ଆଦାୟ କରିବା ପାଇଁ ଚାହୁଁଛନ୍ତି, ସରକାର ଏସ୍ଏଚ୍ଜି ଗ୍ରୁପ୍ ଯେଉଁ ସେମାନେ ବିନା ସୁଧରେ ଋଣ ଦେଉଛନ୍ତି, ସେମାନଙ୍କୁ ପୁରା ସୁଧ ଆଦାୟ କରନ୍ତୁ। ଯେଉଁ ମାଗଣା ସେମାନଙ୍କର ଯେଉଁ ରଖିଛନ୍ତି ଯୋଜନା ଗୁଡ଼ିକ, ସେଟାକୁ ବନ୍ଦ କରନ୍ତୁ, ଟଙ୍କାକିଆ ଚାଉଳ ବନ୍ଦ କରନ୍ତୁ। ଏଗୁଡ଼ିକ ସବୁ ବନ୍ଦ କରି ଯେ ପ୍ରକୃତରେ ସେମାନେ ଟଙ୍କାକୁ ବିନିଯୋଗ କରନ୍ତି, ଯେଉଁ ଋଣ ଦେଉଛନ୍ତି, ମାନେ ରାଜସ୍ୱ ଆଦାୟ ଆରାମରେ ବଢ଼ିପାରିବ। ମଦଟା ପ୍ରୋତ୍ସାହନ ଦେବାଟା କିଛି ସେମିତି ନାହିଁ। ଅନ୍ୟ ରାଜ୍ୟ ଗୁଡ଼ିକରେ ମଦକୁ ପୁରା ବ୍ୟାନ୍ କଲେଣି। ଗୁଜୁରାଟ ଦେଖିବେ, ବାହାରେ ମଦ ପିଇବା ବନ୍ଦ କଲାବେଳେ ଆମର ଏଇଟା ଖୋଲାଖୋଲି ମଦ ପିଇବା ପାଇଁ କହୁଛନ୍ତି। କମ୍ପେୟାର କଲାବେଳେ ଅନ୍ୟ ଆନ୍ଧ୍ରପ୍ରଦେଶ ବି ସେଇ ଟାଇପ୍ର କହୁଛନ୍ତି ମଦକୁ ବନ୍ଦ କରିବା ପାଇଁ। ସବୁଠି ଚାଲିଛି ମଦ ବନ୍ଦ କରିବା ପାଇଁ, କିନ୍ତୁ ଆମ ଓଡ଼ିଶା ସରକାର ଯଦି ଏତେ ଅପାରଗତ ହେଉଛନ୍ତି, ତେବେ ସେମାନେ ଛାଡ଼ି ଦିଅନ୍ତୁ ଆମ ଓଡ଼ିଶାରେ ରାଷ୍ଟ୍ରପତି ଶାସନ କରିବା ପାଇଁ। ଆମେ ଆଗାମୀ ଦିନରେ ରାଷ୍ଟ୍ରପତିକି ଦାବି କରିବା ପାଇଁ ଜଣେଇବୁ।